ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବଢ଼ିଆ ଥିବେ। ଆମେ ଭଲ ଅଛୁଁ, କୃତି ବି ଭଲ ଅଛେ। ଆଉ ଦେଖୁନ୍, ସକାଲୁ ଆଜି ପୂଜା ପାଠ ସରିଲାନ। ଆଜି ଯେନ୍ତାକି ଜାଣିଛନ୍, ଆଜି ହେଲା ଫାର୍ଷ୍ଟ ସୋମବାର, ତ ପ୍ରଥମ ସୋମବାର, ତ ପୂଜା ପାଠ ବି ସରିଲାନ। ଆଉ ସମସ୍ତେ ଘରେ ହଉ କି ମନ୍ଦିରେ ହଉ, ଯେନ୍କି ଯାଇକିରି ଟିକେ ମାନେ ପ୍ରଭୁଙ୍କର ଆଶୀର୍ବାଦ ନଉନ୍, ମହାପ୍ରଭୁଙ୍କର। ଆଉ ଏମିତି ସମସ୍ତେ ହସ ଖୁସିରେ ରହୁନ୍। ଆଉ ଦେଖୁନ୍, ସକାଲୁ ଏଇଟା କେତେ ଖରା ଦଉଛେ, ଘାଏ ବର୍ଷି ଦଉଛେ, ଘାଏ ଖରା ଦଉଛେ, ମାନେ କେତେ ରକମ କରୁଛେ। ଆଉ ଫୁଲ୍ ଦେଖୁନ୍ କେତେ ସୁନ୍ଦର ଫୁଟିଛେ ଆମର୍। ଆଉ ଆଜି ମୁଇଁ ସକାଲୁ ଏଇଟା ମନ୍ଦିର ଯାଇଥିଲି, ଆଉ ମନ୍ଦିରରୁ ଆସିଲିନ, ଆଉ ଆସିଲି ଆଉ ଏଇଟା ପୂଜାପୂଜି କଲି ଘରେ। ତ ବହୁତ ଭିଡ଼ ମନ୍ଦିର, ଏତେ ଲାଇନ୍ ଲମିଥିଲେ ଯେନେ କହୁନ, ବହୁତ ଭିଡ଼। ତ ହେଟା ଆସିଲି ପୂଜାପୂଜି କରିକିରି, ଆଉ ଘରେ ହେଟା ପୂଜା କଲି, ପଲେଇ ଆସି ମନ୍ଦିରରୁ ଆଉ କରବି କହିଲି। ତ ବହୁତ ଭିଡ଼ ପୁରା, କେତେ ଲାଇନ୍ ଲମେଇଥିଲେ ଯେନେ କୁହ, ଏଖେନ୍ ତ ଆହୁରି ଭିଡ଼ ପୁରା, ବହୁତ ଭିଡ଼। କେତେ ବେଲଟେ ଠିଆ ହେଲି, ଅଧା ଘଣ୍ଟା ନୁ ଉପରେ ଠିଆ ହେଇଛେଁ, ତ ଫିର୍ ମୁଇଁ ଦର୍ଶନ କରିପାରିଛେଁ। ତ ବହୁତ ଭିଡ଼, ଆଜି ତ ଫାର୍ଷ୍ଟ ସୋମବାର, ତ ବହୁତ ଭିଡ଼। ତ ଚାଲୁନ୍, ଆଜି ବନାମା ଜଲଖିଆ ପତର ବନାମା, ଚକେଲ। ମା ତ ମୋଟା ପିଠା ଏମିତି ବନାଲେନ, ତ ମୁଇଁ ଚକେଲ ବନାମି ଯାଏସି। ଆଉ ଜଲଖିଆ ପତର ଖାଇ ଖୁଆ ସାରଲୁଁ। ଆଉ ଏଛେନକା ଦେଖୁନ୍ କୃତି କେନ୍ତା ନମ କରୁଛି। ତାର ଆଇଲା, କିଛି କହି ନାଇଁ, କିଛି ନାଇଁ, ଆସଲା ନମ କଲା ଆଉ ଫେର୍ କୁଦି କୁଦି ପଲଉଛି ଏଟା, ମୁଡ଼ିଆ ମାରଲା। ଆଉ ତ ଭାତ ମୁଇଁ ନା ବସେଇକିରି ଯାଇଥିଲି ମନ୍ଦିର ଏଟା, ତ ଭାତ ହେଇଯାଇଥିଲା ନ, ମା ଉତରେଇ ଦେଲେ। ଆଉ ମୁଇଁ ଏଛେନ୍ ଡାଇଲ୍ ବସାମି ଆଉ ଭଜା ବସାମି, କାଣା କର୍ମି ଯେ କିଏ ଜାନି, ବାକି ମତେ ଟିକେ ଭଲ୍ ନାଇଁ ଲାଗବାର୍, ମୁଇଁ ଶୁଇମି ଲେଖେ ଲାଗୁଛେ। ତ ଚାଲୁନ୍ ରାନ୍ଧି ରୁନ୍ଧା ଦେସି ଜଲ୍ଦି କରି। ଦେଖୁନ୍। କାଏଁ କାଏଁ ଭାଷା ଲାଗ୍ସି ଯେ କିଛି ବୁଝି ହୁଏନି, ଯାତାଣା ଯାତାଣା କହୁଥିସି ତାର୍ ତାର୍। ତ ଚାଲୁନ୍ ମୁଇଁ ରାନ୍ଧସି। ନୋ। ଛାଡ଼। କେନ ବସବୁ, ଏନ ପଡ଼ିଯିବୁ, ଯା ହେରି ଯା। ଯା ବୋଇଲି ନା। ଛାଡ଼। ନାଇଁ ବସ ବେଟା, ହେନେ। ପଡ଼ି ହେବୁ, ଛାଡ଼। ଡାଲି ଲଗାମା, ଡାଲି ଲଗାମା। ଚୁପ୍, ଚୁପ୍।
ଦେଖୁନ୍, ଟାଇମ୍ ହେଲାନ 9:30। ଆଉ ମୁଇଁ ନା ଆଜି ଫାଷ୍ଟ ଖାଇଲି, କୃତିକେ ବି ପଛେ ଖୁଆଇଛେଁ। ମତେ ବହୁତ ବହୁତ ଭୋକ ଲାଗୁଥିଲା ବେଲେ ଖାଇଦେସି ଆଗ କରି କହିଲି, ତାର୍ ପରେ ତାକେ ଖୁଆମି। ତାକେ ତ ଖୁଆଲେ ଯେନ୍ତା କରି ହେଲେ ଘଣ୍ଟେ ଲାଗ୍ସି, ତ ମୁଇଁ ଖାଇଦେସି ଆଗ କହିଲି। ଆଉ ସନ୍ଧ୍ୟା ବେଲେ ହେଟା ଟିକେ ବାହାରେ ଚଲାଚୁଲି କଲୁ ଆଉ ଆସିଲୁ, ଆଉ ହେଟା ଭୋକ ଲାଗଲା ତ ଟିକେ ଗଲା, ଆଉ ମୁଇଁ ହେଟା ଖାନା ଖାଇଲି। ଆଉ କୃତିକେ ବି ସବୁ ସାରିଲିନ, ପୁଛି ପୁଛା କରି ଡ୍ରେସ୍ ଚେଞ୍ଜ କଲାନ ସେ। ଆଉ ମୁଇଁ ବି ତ ଖାଇଲିନ, ଗୋଡ଼ ହାତ ଧୋଇବାର ବାକି ଅଛି, ଧୁଆ ଧୋଇ ହେମି ଆଉ ତାରପରେ ଶୋଇ ହେବା। ତ ଆଜି ଖାନା ପିନା ତ ଜଲ୍ଦି ସରିଲା, ତାର ବାପା ନୁହେଁ ଖାନ୍, ତ ଖାଲି କୃତିର ବାପା ବାକି ଅଛନ୍, ମା ଖାଉଛନ୍। ତ ହେନ୍ତେ ଆଉ ଏଛେନ୍ ବି ରନ୍ଧାବଢ଼ା କଲି ଯେ କିଛି ଭିଡ଼ିଓ ନାଇଁ କରିନ। ତ ଏଟା ହରବର ତରବର କରିଦେଇଥିଲି, ତରକାରୀ ଆଗ କଲି ଆଉ ମା ଏଛେନ୍ ଏଟା ରୁଟି ବନାଲେ ଆଉ କୃତିକେ ମୁଇଁ ହେଟା ଖୁଆଲି। ସେ ଭାତ ଖାଇବି ବୋଇଲା ବେଲେ ରୁଟିଟା ପଛେ ବନାମି ବୋଇଲି, ତ ଆଗ ଖୁଆଇ ଦେସି ତାକେ ଭାତ କହିଲି। ତ ହେନ୍ତେ ଦିନ ସାରା। ଆଜି ତ ଶୋଇ ପଡ଼ଲି ଟିକେ, ସନ୍ଧ୍ୟା ବେଲେ ଉଠିଲି। ସନ୍ଧ୍ୟା ବେଲେ ହେନ୍ତା 4:30 5 ବଜେ ହେନ୍ତା ଉଠିଲି। ଆଉ କାହିଁ ନାଇଁ ଯାଇନ ଆଜି, କେତେ ହେଲେ ସବୁଦିନ ଯିବି, ତ ଆଜି କାହିଁ ନାଇଁ ଯାଇ। ତ କାଲି ତ ଯାଇକିରି ଟାଉନ୍ ନା ଦୁଇ ତିନି ଥର ନାଇଁ କହନ। କୃତିର ଯେନ୍ ଡ୍ରେସ୍ ଆଣିଥିଲୁ ସେଟା ତ ପୁରା ଫିଟିଂ ଟାଇଟ୍ ହେଲା, ତ ବାଧ୍ୟ ହେଇକିରି ମୁଇଁ ନା ମୋର୍ ଲାଗି ଫେର୍ ଆନଲି ଶାଢ଼ୀ, କାହିଁକି ଯେନ୍ ଡ୍ରେସ୍ ପସନ୍ଦ କରିଥିଲୁ ସେଟା ତ ନାଇଁ ମିଲଲା, ସବୁ ହେଇ ସାଇଜ୍ ଥିଲା, ତ ଅଲଗାଟା କିଛି ବି ଭଲ୍ ନାଇଁ ଲାଗଲା, ତ ମୋର୍ ଲାଗି ଆନିଆଇଲି। ଆଉ ହେନ୍ତି କାଲି ଯାଇ ଆସିକିରି ନା ମାନେ ଗୋଡ଼ ହାତ ବି ଚେଇଁଗଲା, ପୁରା ଦୁଖିଗଲା। ତ ଆଜି ଆଉ ନାଇଁ ଯାଇନ କାହିଁ। ପାର୍କ ଯିମୁ କହୁଥିଲୁ, ବାକି ନାଇଁ ଯାଇନ, ଆଉ ଘରେ ହିଁ ଥିଲୁ। ହେଟା ବାହାରେ ଟିକେ ସନ୍ଧ୍ୟା ବେଲେ ବାହାରିଲୁ ଆଉ ଖାନା ପିନା ତ ସବୁ ସରିଲା। ତ ଚାଲୁନ୍ ଫିର୍ ଭିଡ଼ିଓକୁ ମୁଇଁ ଏଇନା ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟା କରିବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ କମେଣ୍ଟ କରିକିରି ଜଣାଉନ୍ ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି କି ଆଉ କେନ୍ତା ନୂଆ କଲେ ଭଲ ଲାଗ୍ବା, କେନ୍ ପ୍ରକାରର ଦେଖାଲେ ଭଲ ଲାଗ୍ବା, ପ୍ଲିଜ୍ କମେଣ୍ଟ କରିକିରି ଜଣାଉନ୍। ଆଉ ରହେସି, ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।